ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପ୍ରଥମରୁ କହି ରଖୁଛି, ମୁଁ ଏଇଟା କେଉଁ ଭିଡ଼ିଓ ବିଷୟରେ ରୋଷ୍ଟ କରୁନାହିଁ ଏବଂ କେଉଁ କଳାକାର ବିଷୟରେ ଖରାପ କଥା କହୁନାହିଁ। ଯଦି ବି ମୋର ଏଇ ଭିଡ଼ିଓରେ କିଛି ବି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ମୁଁ ଖାଲି ଟିକେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚାହୁଁଛି ଏବଂ କିଛି କହିବା ପାଇଁ ଚାହୁଁଛି। ତେବେ ଦର୍ଶକ ବନ୍ଧୁ, ସିଧା ଟିଭିକୁ ଆପଣ ନିଶ୍ଚିତ ଜାଣିଥିବେ। ସିଧା ଟିଭି ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚାରେ ଅଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇଠି ଗୋଟିଏ କଥା କହିବି, ଯେଉଁ ରଜ ସୁନ୍ଦରୀ, ରଜ କୁଇନ୍ କିମ୍ବା ମୁଁ ବି ନମିତା ଅଗ୍ରୱାଲ ହେବି, ମୁଁ ବି ନମିତା ଅଗ୍ରୱାଲ ହେବି, ସେଇ ଶୋଟି ସବୁଠୁ ଭଲ ଭାବରେ ଚାଲିଛି। ତେବେ ଆମେ ଯଦି ଦେଖିବା ରଜ ସୁନ୍ଦରୀ କିମ୍ବା ରଜ କୁଇନ୍, ରଜ କୁଇନ୍, ରଜ ସୁନ୍ଦରୀ ଏମିତି ଏକ ଶୋ, ଯେଉଁ ଶୋକୁ ନେଇ ବିଭିନ୍ନ ୟୁଟ୍ୟୁବର କିମ୍ବା ବିଭିନ୍ନ ଚ୍ୟାନେଲ୍ ମାନେ ଏହାକୁ ନେଇ ରୋଷ୍ଟ କରୁଛନ୍ତି ଏବଂ ସେ ରୋଷ୍ଟ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆଜି ଏକ ଭାଇରାଲ ଭିଡ଼ିଓ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି ଏବଂ ସେ ଭାଇରାଲ ଭିଡ଼ିଓ ଆପଣ ଆଗରୁ ଦେଖିସାରିଛନ୍ତି ଏବଂ ତାପରେ ପୂର୍ବ ପରେ କ'ଣ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚିତ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ଝିଅଟି ନାଚୁଥିଲେ ସେ ଝିଅଙ୍କ ନାଁ ହେଉଛି ନେହା। ସେ ଆଗରୁ ରଜ ସୁନ୍ଦରରେ ଭାଗ ନେଇଥିଲେ ଏବଂ ରଜ ସୁନ୍ଦରରେ ଭାଗ ନେବା ପରେ ସେ ଭଲ ଆକ୍ଟିଂ କରି ଦେଖାଇଥିଲେ ଏବଂ ଭଲ ଆନ୍ସର୍ ମଧ୍ୟ ଦେଇଥିଲେ, ଯାହାକି ସେ ସିଲେକ୍ସନ୍ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ସେ ଯେତେବେଳେ ଫାଷ୍ଟ ରାଉଣ୍ଡ ସରିଲା ପରେ ସେକେଣ୍ଡ ରାଉଣ୍ଡ ଯେତେବେଳେ ଆସିଛନ୍ତି, ନେହାଙ୍କୁ ଆକ୍ଟିଂ ବିଷୟରେ କ'ଣ କହିଛନ୍ତି ଦୀପକ ସାର୍ ଏବଂ ନେହା କେମିତି ଆକ୍ଟିଂ କରୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚିତ ଜାଣିପାରିବେ। ତେବେ ଆପଣ ନେହାଙ୍କର ଭିଡ଼ିଓ ଦେଖିସାରିଛନ୍ତି। ଯଦି ନେହାଙ୍କ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ନେହାଙ୍କ ପାଇଁ ଗୋଟିଏ ସୁନ୍ଦର କମେଣ୍ଟ ଦିଅନ୍ତୁ ଏବଂ ରଜ କୁଇନ୍ ଦ ୱିନର୍ ମଧ୍ୟ ହୁଅନ୍ତୁ ବୋଲି କମେଣ୍ଟ ଦିଅନ୍ତୁ। ଏବଂ ଯଦି ରଜ କୁଇନ୍ ୱିନର୍ ହେଉଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଜଣାଇଦେବି, ଆପଣ ଚାହିଁଲେ ବି ସିଧା ଟିଭିରେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ଏଇଟାକୁ ରୋଷ୍ଟ ବିଷୟରେ କହିନାହିଁ, ମୁଁ ଆଗରୁ କହିଦେଇଛି। ତେବେ ଯଦି ଆପଣଙ୍କର ସୁନ୍ଦର କମେଣ୍ଟ ଦେବାର ଅଛି, ତାହେଲେ ନେହାଙ୍କ ପାଇଁ ଗୋଟେ ସୁନ୍ଦର କମେଣ୍ଟ ଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତେବେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।